ନମସ୍କାର ବନ୍ଧୁଗଣ, ଇନ୍ଦୁମତି ମିଡ଼ିଆର ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟକୁ ମିଳିବେ ନୂଆ ରାଜ୍ୟପାଳ। ଆଜି ଶପଥ ଗ୍ରହଣ କରିବେ ରଘୁବର ଦାସ। ସୁନାବେଡ଼ା ଅଭୟାରଣ୍ୟ କଟିଙ୍ଗପାଣି ଗାଁ ଗୋଧସପଡ଼ାରେ ଏକ କଲରାପତରିଆ ବାଘ ଜଣେ 8 ବର୍ଷର ପୁଅକୁ ଝାମ୍ପି ନେଇଥିବା ଜଣାପଡ଼ିଛି। ଘର ପାଖରେ ଖେଳୁଥିବା ବେଳେ ନାବାଳକକୁ କଲରାପତରିଆ ବାଘ ଝାମ୍ପି ନେଇ ନିକଟସ୍ଥ ଜଙ୍ଗଲକୁ ଚାଲି ଯାଇଥିଲା। ତୁରନ୍ତ ଅଭିନେତା ମନୋଜ ମିଶ୍ରଙ୍କ ଉପରୁ ବ୍ୟାନ୍ ହଟାଇବା ଦରକାର, ସମ୍ପାଦକ ଅରୁଣ ମହାନ୍ତି କହିଛନ୍ତି। ଗୋଟିଏ ପଟେ ଅଭିନେତା ମନୋଜ ମିଶ୍ରଙ୍କୁ ବ୍ୟାନ୍ ଘଟଣାକୁ ନେଇ ବିବାଦ ତେଜିବାରେ ଲାଗିଥିବା ବେଳେ ଅନ୍ୟପଟେ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବିରେ ନଭେମ୍ବର 15ରେ ମହାକୋଶଳ ବନ୍ଦ ଡାକରା ଦେଇଛି। କେଜରିୱାଲଙ୍କ ବଢ଼ିଲା ଅଡ଼ୁଆ, ମଦ ଦୁର୍ନୀତି ମାମଲାରେ ପଚରାଉଚରା ପାଇଁ ନୋଟିସ୍ ପଠାଇଲା ଇଡି। ମେକ୍ସିକୋରେ ଘୂର୍ଣ୍ଣିଝଡ଼ର ତାଣ୍ଡବ ଲୀଳା, 48 ମୃତ, ବଢ଼ୁଛି ଦୁର୍ଦ୍ଦଶା। ଭାରତର ସହାୟତାକୁ ପ୍ରଶଂସା କଲା ଇସ୍ରାଏଲ, ବନ୍ଧୁତାଠାରୁ ଅଧିକ ଚାହୁଁଛୁ କୂଟନୈତିକ ସମର୍ଥନ। ଫ୍ୟୁଚର ଗ୍ରୁପକୁ କିଣିବ କିଏ? ଦୌଡ଼ରେ ଅଛନ୍ତି ଅମ୍ବାନୀ, ଜିନ୍ଦଲ। ସିଙ୍ଗୁର ନାନୋ ପ୍ରୋଜେକ୍ଟ ମାମଲା, ଟାଟା ମୋଟର୍ସକୁ 766 କୋଟି କ୍ଷତିପୂରଣ ଦେବେ ପଶ୍ଚିମବଙ୍ଗ ସରକାର। ନିର୍ବାଚନୀ ବର୍ଷରେ ଧିମେଇଗଲା ଭିଜିଲାନ୍ସ। ଗତ ବର୍ଷ 175 କୋଟି, ଏ ବର୍ଷ ମାତ୍ର 93 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ। ଗୁଜୁରାଟରେ ପ୍ରଧାନମନ୍ତ୍ରୀଙ୍କ ବିଶାଳ ରୋଡ୍ ଶୋ। ଅମ୍ବାଜୀ ମନ୍ଦିରରେ କଲେ ପୂଜାପାଠ ଓ ଆଳତି। ରାଜ୍ୟବାସୀଙ୍କୁ 6000 କୋଟି ଟଙ୍କାର ଭେଟି। ସୁପ୍ରିମକୋର୍ଟରେ ମନୀଷ ସିସୋଦିଆଙ୍କ ଜାମିନ ଆବେଦନ ଖାରଜ। ରିଭ୍ୟୁ ପିଟିସନ ଆବେଦନ କରିବେ ଆପ୍। କେରଳ ବିସ୍ଫୋରଣ, ଆତ୍ମସମର୍ପଣକାରୀଙ୍କ ଖୁଲାସା। ସଂଗଠନ କାର୍ଯ୍ୟରେ ଅତିଷ୍ଠ ହୋଇ ବ୍ଲାଷ୍ଟ କରିଥିବା ସ୍ୱୀକାର। ଟ୍ରେନ୍ ଦୁର୍ଘଟଣାରେ ଶୋକ ପ୍ରକାଶ କଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ମୂଳ କାରଣ ଖୋଜିବାକୁ ଦେଲେ ନିର୍ଦ୍ଦେଶ। ଗାଜାରେ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ। ଟ୍ୟାଙ୍କରୁ ହେଭି ଫାୟାର। ଆତଙ୍କୀଙ୍କୁ ଖୋଜି ଖୋଜି ମାରୁଛନ୍ତି। ଧୋନିଙ୍କୁ ମିଳିଲା ନୂଆ ଦାୟିତ୍ୱ। ବ୍ରାଣ୍ଡ ଆମ୍ବାସଡର ଭାବେ ନିଯୁକ୍ତି କଲା ଏସ୍ବିଆଇ। ସରିଲା ରେସ୍କ୍ୟୁ ଅପରେସନ। ଆନ୍ଧ୍ର ଟ୍ରେନ୍ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା 13, ସ୍ପଷ୍ଟ କଲା ରେଳବାଇ। ଆଜି ଅମୃତ କଳସ ଯାତ୍ରାର ଉଦଯାପନୀ ସମାରୋହ, ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଭାରତୀୟ ସେନାର ବଡ଼ ସଫଳତା, ଶତ୍ରୁଙ୍କ ନିଦ ହଜାଇବ ପ୍ରଚଣ୍ଡ। 288 କିଲୋମିଟର ଗତି, 6 ଟନ ଓଜନ ନେଇ ଦେଖାଇଲା ପରାକ୍ରମ। ତ୍ରିକୋଣୀୟ ମୁକାବିଲାରେ ଫସିଲେ ଭୂପେଶ ବଘେଲ। ଶେଷ ମୁହୂର୍ତ୍ତରେ ନାମାଙ୍କନ ଦାଖଲ କଲେ ଅମିତ ଯୋଗୀ। ବିଶ୍ୱକପରେ ଆଫଗାନିସ୍ତାନର ତୃତୀୟ ବଡ଼ ବିଜୟ। ଶ୍ରୀଲଙ୍କାକୁ 7 ୱିକେଟରେ ଦେଲା ମାତ୍। ବିଶ୍ୱକପରେ ଲଜ୍ଜାଜନକ ପରାଜୟ ପରେ ଇସ୍ତଫା ଦେଲେ ପିସିବିର ମୁଖ୍ୟ ଚୟନକର୍ତ୍ତା ଇଞ୍ଜାମାମ ଉଲ୍ ହକ୍। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।